ଗୋପାଳ ବାଳକ ମାନେ କହିଲେ, ଶେଷ ଥର ପାଇଁ ଡାକଟା ଛାଡ଼ିଦେ। ଶେଷ ଥର ପାଇଁ ଡାକ ମାରିଲେ, ଗୋସେଇ ମାନେ, ବ୍ରାହ୍ମଣ ଦେବତା ମାନେ, ଆମେ ପ୍ରଣାମ କରୁଛୁ ଆପଣଙ୍କୁ, ପ୍ରଣାମ। ଆଜ୍ଞା, ଫେରି ଆସିବାକୁ ବାହାରିଲା ବେଳେ ପିଲାମାନେ କହୁଛନ୍ତି, ଆରେ ସତରେ ଶୁଣୁନାହାନ୍ତି? ଜଣ ଜଣକା ହେଲେ ଡାକିବା। କଲା ନାହିଁ, ସେ ତ ଶୁଣୁନାହାନ୍ତି, ଆଉ ଡାକିବା କ'ଣ? ଓଡ଼ିଆ ଭାଗବତ ପରା କହିଛି କ'ଣ? ବ୍ରାହ୍ମଣେ ଶୁଣି ନ ଶୁଣିଲେ ମନ ଚଞ୍ଚଳେ ଯଜ୍ଞ କଲେ।
ଗୋବିନ୍ଦ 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 ପଦୁ ପଡୁଛି ମକରନ୍ଦ।
ହରିର ମାୟା ଚକ୍ରେ ପଡ଼ି ମନ ଚଞ୍ଚଳେ ପୁଣ୍ୟ ଲୋଡ଼ି ମନ ବୁଡ଼ାଇଛନ୍ତି ଯଜ୍ଞେ ବ୍ରାହ୍ମଣ ଜନର ସ୍ୱଭାବେ।
ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ମନ ଚଞ୍ଚଳରେ ଯଜ୍ଞ କରୁଛନ୍ତି ବ୍ରାହ୍ମଣ ଗୋସେଇମାନେ, ଆଉ ଶୁଣିଲେନି। ଫଳରେ ସବୁ ଭଗବାନ କୃଷ୍ଣଙ୍କର ସାଙ୍ଗ ପିଲାମାନେ ଯେତିକି ଥିଲେ କହିଲେ, ଚାଲ ଫେରିଯିବା, କହ୍ନେଇକି କହିବା, ସିଏ ଯୋଉଠୁ ଦବା କଥା ଦବ, ନ ଦବ ତ ନାହିଁ, ଆଉ କ'ଣ କରିବା? ଇଆଡ଼େ ଭୋକ ହେଲାଣି, ଇଆଡ଼େ ଡାକି ଡାକି ତଣ୍ଟି ଶୁଖିଲାଣି, କ'ଣ କରିବା? ସବୁ ସାଙ୍ଗମାନେ ଫେରି ଆସିଲେ। ଭଗବାନ କୃଷ୍ଣ ବଳରାମ ବସିଛନ୍ତି ବୃକ୍ଷ ମୂଳରେ। ସାଙ୍ଗମାନେ ଆସି ପହଞ୍ଚିଗଲେ। କହିଲେ, ଆରେ କହ୍ନେଇ। କୃଷ୍ଣ କହିଲେ, ହଁ, କ'ଣ ହେଲା? ଆରେ ଗଲଟି ତମେ? କହିଲା, କାହିଁ କହୁଛୁ କହ୍ନେଇ, ଆମେ ଯାଇକି ଯାହା ଦେଖିଲୁ। କୃଷ୍ଣ କହିଲେ, କ'ଣ ଦେଖିଲ? ନା, ବିରାଟ ଯଜ୍ଞ ମଣ୍ଡପ, ହଁ, ଶହ ଶହ ବ୍ରାହ୍ମଣ ଦେବତା ମାନେ ବସିଛନ୍ତି ତା ଭିତରେ। ସେଇଠି ଗୋଟିଏ ବ୍ରାହ୍ମଣ ଶାସନ ବୋଧେ ଅଛି, ଅନେକ ଘରଦ୍ୱାର ବି ଅଛି। ଆଉ ବ୍ରାହ୍ମଣ ଗୋସାଇମାନେ ବସିଛନ୍ତି, ଯଜ୍ଞ କରୁଛନ୍ତି, ମନ୍ତ୍ର ପଢ଼ୁଛନ୍ତି, ଘୃତା ଆହୁତି ଦେଉଛନ୍ତି ଯଜ୍ଞ କୁଣ୍ଡରେ, ହଁ, ଅଗ୍ନିରେ ଦେଉଛନ୍ତି ଆହୁତି। ଆମେ ଦେଖିଲୁ, ଆମେ ତାଙ୍କ ମନ୍ତ୍ର ବି ଶୁଣିଲୁ। କୃଷ୍ଣ କହିଲେ, ଆଉ ତାଙ୍କୁ ଖାଇବା କଥା କହିଲନି? ସାଙ୍ଗମାନେ କହୁଛନ୍ତି, କହିବୁ କେମିତି, ଆମେ ପରା ଡାକିଲୁ, ହେ ଗୋସେଇମାନେ ପ୍ରଣାମ, ହେ ବ୍ରାହ୍ମଣ ଗୋସେଇମାନେ, ମୁଣ୍ଡିଆ ମାରୁଛୁ, ଆମେ ବାରମ୍ବାର ଡାକିଲୁ, ସିଏ ଶୁଣିଲେନି। କୃଷ୍ଣ କହିଲେ, ନାଇଁ ରେ, ସେ କଥା ନୁହଁ, ତମେ ଡାକିବାରେ ବୋଧେ ଭୁଲ ଭାଲ ଥବ, ନହେଲେ ବ୍ରାହ୍ମଣ ଗୋସାଇମାନେ ଶୁଣିଥିବେ, ଶୁଣିବା କଥା, ବୋଧେ ଯଜ୍ଞରେ ମନୋନିବେଶ କରିଦେଇଛନ୍ତି, ସେଇଥିପାଇଁ ତମ କଥା ଶୁଣିଲେନି, ଆଉ ଟିକେ ଗୁରୁତ୍ୱର ଦେଇକି ଡାକିଲନି। ସାଙ୍ଗମାନେ କହିଲେ, ଏ ତୁ କହ୍ନେଇ ସେମିତି କହନି, ତୁ ଯାଉନୁ ଡାକିବୁ, ଆମେ ତ ଯାଇକି ଡାକି ଡାକି ଆସିଲୁଣି ନା, ସିଏ ଆସୁନାହାନ୍ତି, ଶୁଣୁନାହାନ୍ତି ଆମ କଥା। ଯଦି ତୋର ଇଚ୍ଛା ହେଉଛି, ଆମ କଥାରେ ତୋର ଅବିଶ୍ୱାସ ହେଉଛି, ତୁ ଯାଉନୁ ଡାକିବୁ। କୃଷ୍ଣ କହିଲେ, ଆଚ୍ଛା ଶୁଣ, ମୋ କଥା ଶୁଣ, ବ୍ରାହ୍ମଣମାନଙ୍କୁ ତମେ ଡାକିଲ, ତମ କଥା ସିଏ ଶୁଣିଲେନି, ଯଜ୍ଞ କାର୍ଯ୍ୟରେ ବ୍ୟସ୍ତ ରହିଲେ, ଏଇଆ ତ? ନା, ହଁ। କୃଷ୍ଣ କହିଲେ, ଠିକ୍ ଅଛି, ଗୋଟେ କାମ କର। ନା, କ'ଣ? ଯଦି ବ୍ରାହ୍ମଣ ଦେବତା ମାନେ ନ ଶୁଣିଲେ ତମ କଥା, ତମେ ଆଉ ଥରେ ଯ। ସାଙ୍ଗମାନେ କହିଲେ, ଚାହିଁଲୁ କହ୍ନେଇ, ଆମକୁ ଭୋକ ହେଲାଣି, ଆମେ ଆଉ ଯାଇପାରିବୁନି, ବାରମ୍ବାର ଯାଉଥିବୁ ଫେରୁଥିବୁ, ଏକ ତ ଭୋକ ହେଲାଣି, ବାଟ ଚାଲିବା କଷ୍ଟ ହେଉଛି, ଫେର ତୁ କହୁଛୁ ଫେର ଥରେ ଯାଅ, ଆମେ ଏତେ ଥର କ'ଣ ଯିବା ଆସିବା କରିବୁ? କୃଷ୍ଣ କହିଲେ, ଶୁଣ, ଆରେ ମୋ କଥା ଟିକେ ମାନ। ନା, କ'ଣ? ଶୁଣ, ତମେ ଆଉ ଥରେ ଯାଅ, ଯିବ ଯେ ଏଣିକି ଆଉ ବ୍ରାହ୍ମଣମାନଙ୍କ ପାଖକୁ ଯିବନି। କହିଲା, ତାହେଲେ କେଉଁଠିକି ଯିବୁ? କହିଲା, ଶୁଣ, ତମେ ପରା କହୁଛ ସେଠି ଘର ଅଛି, ବ୍ରାହ୍ମଣୀମାନେ ଥିବେ ନା? ହଁ। ତେଣୁ ବ୍ରାହ୍ମଣଙ୍କ ପତ୍ନୀ ଯେଉଁ ବ୍ରାହ୍ମଣୀମାନେ, ତମେ ସେଇଠିକି ଯାଅ, ବ୍ରାହ୍ମଣୀମାନଙ୍କୁ କହିବ, ବ୍ରାହ୍ମଣୀମାନଙ୍କୁ କହିଲେ ସେମାନେ ଖାଦ୍ୟ ଦେବେ। ଗୋପାଳ ବାଳକମାନେ କହିଲେ, ସେମାନେ ଦେବେ ତ? କହିଲା, ତମେ ଯାଉନା ଦେଖିବ। ଗୋପାଳ ବାଳକମାନେ ଯାତ୍ରା ଆରମ୍ଭ କଲେ, ବ୍ରାହ୍ମଣୀମାନଙ୍କ ପାଖକୁ ଯିବେ। କ'ଣ ଆଜ୍ଞା, ବ୍ରାହ୍ମଣମାନେ ତ କିଛି ଦେଲେନି, ମା ଲକ୍ଷ୍ମୀ ସ୍ୱରୂପା ମା ମାନେ ଅଛନ୍ତି, କ'ଣ ଦେବେ? କ'ଣ ହବ? ବ୍ରାହ୍ମଣୀ ମାନେ ମା ମାନେ କ'ଣ କରିବେ? ଗୋପାଳ ବାଳକମାନେ ଯାଉଛନ୍ତି।